ହାଇ ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କୁ ଦେଖାଇଥିଲି ପୁଅର ଆମେ କେକ୍ କିଣିବା ଯାକେ। ତାପରେ ଆମେ ବାହାରିଲୁ କେକ୍ କିଣିକି ଯେଉଁଠି ପୁଅର ବାର୍ଥଡେ ସେଲିବ୍ରେଟ୍ ହେବ, ଯେଉଁଟାକି ସମ୍ବଲପୁରରେ ଜିରୋ ପଏଣ୍ଟ ପାଖରେ ଏଇଟା ଅଛି। ୱାଟର ସ୍ପୋର୍ଟସ୍ ଯେଉଁଠି ଅଛି, ସେଠି ଗୋଟେ କ୍ରୁଜ୍ ଆସିଛି, ଯେଉଁଟାକି ଓଡ଼ିଶାରେ ଚିଲିକାରେ ଗୋଟେ କ୍ରୁଜ୍ ଅଛି, ଆଉ ଗୋଟେ ଅଛି କି ହୀରାକୁଦରେ। ତ ଆମର ପ୍ଲାନିଂ ଥିଲା ଆମେ ହୀରାକୁଦ ଯିବୁ, କ୍ରୁଜ୍ରେ ହିଁ ବାର୍ଥଡେ ସେଲିବ୍ରେଟ୍ ହେବ। ଆଉ ପୁଅର ବହୁତ ଇଚ୍ଛା ଥିଲା କି ମୁଁ କ୍ରୁଜ୍ରେ କେକ୍ କଟିଂ କରିବି। ତ ସେଇଠି କ୍ରୁଜ୍ ଗୋଟେ ଭଲ ଲାଗୁଥିଲା ଆମକୁ, ଆଉ ଗୋଟେ ଭଲ ଲାଗୁଥିଲା କି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ତ ଫ୍ଲୋଟିଂ ରେଷ୍ଟୁରାଣ୍ଟ ପାଇଁ ଆମେ ଆଗୁଆ ଫୋନ୍ କରି ତାଙ୍କ ସହିତ କଥା ହେଇଥିଲୁ। ସେ କହିଥିଲେ ଆମର କୁକ୍ ଆଭେଲେବୁଲ୍ ନାହିଁ, ତ ଆପଣ ମାନେ କିଛି ଖାଇବା ଯଦି ଅର୍ଡ଼ର କରନ୍ତି ଆମେ ଦେଇପାରିବୁନି, ଖାଲି ବସ୍ ଆପଣମାନେ ଯାଇକି କେକ୍ କଟିଂ କରିପାରିବେ। ତ ଗୋଟିଏ ରେଷ୍ଟୁରାଣ୍ଟକୁ ଗଲା ମାନେ ଟିକେ ନ ଖାଇଲେ ତ ଭଲ ହିଁ ଲାଗିବନି, ଖାଲି କେକ୍ କଟିଂ କରି କ'ଣ ଆସିବୁ? ତ ସେଇଟା ସେଥିପାଇଁ ଆମେ ଫ୍ଲୋଟିଂ ରେଷ୍ଟୁରାଣ୍ଟ କ୍ୟାନସେଲ୍ କଲୁ, କ୍ରୁଜ୍ ବୁକ୍ କଲୁ। ଆଉ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଅପେକ୍ଷା କ୍ରୁଜ୍ର ଚାର୍ଜେସ୍ ଟିକେ ଅଧିକ ରହୁଛି। ତାର ପର୍ ଆୱାରକୁ ସେମାନେ ନେଉଛନ୍ତି 6000 ନେଉଛନ୍ତି ପର୍ ଆୱାର। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ 1 ଆୱାର କି 2 ଆୱାର, କେତେ ଆୱାର ମାନେ ବୁକ୍ କରିବେ। ତ ଏଇଟା ଆମେ ଯାଉଛୁ ଏବେ ଦେଖନ୍ତୁ, ମାନେ ତା ଆଗକୁ ଗଲେ ଜିରୋ ପଏଣ୍ଟ ପଡ଼ିବ, ଜଷ୍ଟ ଟିକେ ପୂର୍ବରୁ ୱାଟର ସ୍ପୋର୍ଟସ୍ ଲେଖା ହେଇଛି, ସେ ଭିତରକୁ ଆପଣମାନେ ଯାଇ ଗାଡ଼ି ପାର୍କିଂ କରିବେ। ତା ଆଗକୁ ଗଲେ ସବୁ ସ୍ପୋର୍ଟସର ଯାହା ବି ୱାଟର ସ୍ପୋର୍ଟସର ଅଛି ଆକ୍ଟିଭିଟି ସବୁ ଅଛି ସେଠି। ତ ଏଇଠି ଦେଖନ୍ତୁ, ଆମେ ଟିକେ ଆମ ଭିତରେ କଥା ହେଉଛୁ, ଏମାନେ ଯାଇକି ଅଲରେଡ଼ି ବୁଝିକି ଆସି ସାରିଲେଣି। ତ ଆମେ ଏଠି କଥା ହେଉଛୁ କି ଆମେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଯିବା କେକ୍ କଟିଂ କରିବା ନା କ୍ରୁଜ୍ରେ। ତ ଫ୍ଲୋଟିଂ କିଛି ମାନେ ଇଚ୍ଛା ବେଶୀ ଥିଲା କି କ୍ରୁଜ୍ରେ, କିନ୍ତୁ ଯେହେତୁ ଚାର୍ଜେସ୍ ଅଧିକ, ହଁ ନାହିଁ ହଁ ନାହିଁରେ ଥିଲା। ତାପରେ ଫାଇନାଲ୍ ହେଲା କି ନାଇଁ, ପୁଅର ଇଚ୍ଛା ଅଛି ମାନେ କ୍ରୁଜ୍ରେ ହିଁ କେକ୍ କଟିଂ ହେବ। ତାପରେ ଏବେ ଆମେ ଯାଉଛୁ, ପୁଅ ତ ଆଗେ ଆଗେ ମାଡ଼ିଗଲାଣି କ୍ରୁଜ୍ରେ ଯିବା ପାଇଁ। ଆମେ ବି ବହୁତ ଏକ୍ସାଇଟେଡ୍, କାହିଁକିନା ଆମର ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ତ ସମସ୍ତଙ୍କୁ ଖୁସି ହିଁ ଲାଗେ। ତ ଏଇଠି କ୍ରୁଜ୍ ଆସିବାର ଥିଲା, ଆମେ ସମସ୍ତେ ୱେଟ୍ କରୁଛୁ କେତେବେଳେ ଆସିବ, ଆମେ ଟିକେ
ଏଇଠି ବାର୍ଥଡେ ବୟ ଠିଆ ହେଇଛନ୍ତି, କ୍ରୁଜ୍ ଆସୁଛି ସିଆଡ଼ୁ। ଏଠି ଫ୍ୟାମିଲି ସବୁ ଅଛନ୍ତି। କ୍ରୁଜ୍କୁ ସମସ୍ତେ ଅପେକ୍ଷା କରି ଠିଆ ହେଇଛନ୍ତି, କେତେବେଳେ କ୍ରୁଜ୍ ଆସିବ ଆମେ ଯିବୁ। ତ କ୍ରୁଜ୍ ଆସିଗଲାଣି ଦେଖନ୍ତୁ, ବାସ୍ ଆସିଗଲାଣି କ୍ରୁଜ୍, ପାଖେ ଆସିଲାଣି।
ବାକି ଭଲ ନ ଆସିଲେ ଭାଇ ଆମେ ଦେବୁନି ପଇସା, ଆଗରୁ କହୁଛୁ। ସେଇଭଳିଆ ନ ଦେଖେଇଲ, ସେଇଭଳିଆ ନ ଆସିଲେ ପଇସା ଦେବୁନି। ହଁ, ସେଇଭଳିଆ ଫଟୋ ନ ଆସିଲେ ନେବାନି ଆମର। ହଉ ଚલો।
ଗୀତ ଲାଗିଗଲାଣି, ଆମେ ଉପରକୁ ଯିବା ପୁରା।
ପୁରା ଏଇଟା।
ଟେବୁଲଟା ଅଛି। କିଛି ନା, ବସନ୍ତୁ।
ତନୁ, ମଜା ଲାଗିଲା ନା? ଏଇଟା ଶୁଣ, ଏଇପଟକୁ ଗୋଟେ ରେକର୍ଡ଼ିଂ କରାହବ, ଏଇଟା ବାପାର କେକ୍ ଖୋଲା, ବାପାର ବାର୍ଥଡେ ପାଇଁ। ସେଠୁ ଏଇପଟକୁ ଗୋଟେ ପୁଅର ବାର୍ଥଡେ ପାଇଁ କେକ୍ ଖୋଲା ହେଉଛି। ବାପାର ଆଜି ଏଇଟା କେକ୍। ବାପୁ, ତମର ଇଚ୍ଛା ଥିଲା ନା କ୍ରୁଜ୍ରେ କାଟିବ ବୋଲି? କେମିତି ଲାଗୁଛି? କେମିତି ଲାଗୁଛି ଦେଖ ଟିକେ ଚାରି। ମମି ରେଡ଼ି କରୁଛି।
You said never let me go. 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 Focus. It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
There's no time to be scared.
You said never let me go. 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 You said never let me go.
You said never let me go. You said never let me go. You said never let me go. You said never let me go. You said never let me go. You said never let me go.
ତ ତଳକୁ ଆସିଲା ପରେ ଆମେ ସମସ୍ତେ ଭିତରେ ମ୍ୟୁଜିକ୍ ବାଜୁଥାଏ ଆଉ ଆମେ ସମସ୍ତେ ଡ୍ୟାନ୍ସ କରିଛୁ। ତ ଏଇଟା ଇଏ ସୁଟିଂ କରୁଛନ୍ତି, ଯେଉଁ ଟାଇମ୍ରେ କି ଆମେ ସମସ୍ତେ ଏଠି ବାପା ବସିଛନ୍ତି, ଆମେ ତିନି ଜଣ ଡ୍ୟାନ୍ସ କରୁଛୁ। ଆଉ ଏଇଟା ନା ମୋ ଶାଶୁଙ୍କ ସହିତ ମୋର ଫାଷ୍ଟ ଡ୍ୟାନ୍ସ ଥିଲା, ଯେଉଁଟାକି ମୁଁ ତାଙ୍କ ସହିତ ଡ୍ୟାନ୍ସ କରିଛି। ଡ୍ୟାନ୍ସ ମତଲବ ମୋତେ ଡ୍ୟାନ୍ସ ବି ଜଣା ନାହିଁ, ଜଷ୍ଟ ଟିକେ ଟିକେ ମୁଁ ଖାଲି ଅଣ୍ଟା ହଲେଇକି, ହେଲେ ବି ମନ ଖୁସିରେ ସେଇଟା ଡ୍ୟାନ୍ସ ଚାଲିଥିଲା ଆମର। ତ ପୁଅ ଖାଲି ନା ପୁରା ହଇରାଣ କରୁଥାଏ, ଯିଏ ହେଲେ ଜଣେ ତାକୁ ଧରିବାକୁ ପଡୁଥିଲା ଖାଲି ପାଣିକୁ। ସେ ଗୋଡ଼ ଦେଖନ୍ତୁ କେମିତି ପୁରା ତଳକୁ ଦେଇ ଦଉଛି। ତ ଯିଏ ହେଲେ ଜଣେ ତାକୁ ଧରୁଥିଲା। ତ ତାର 6 ଇୟର୍ ବାର୍ଥଡେ ଥିଲା, ଆମ ପାଇଁ ସବୁଠୁ ମେମୋରେବୁଲ୍ ଥିଲା, ଯେଉଁଟାକି ଆମେ କେବେ ଭୁଲିବୁନି। ପୁରା ଫ୍ୟାମିଲି ଆମେ ପୁରା ଏନ୍ଜୟ କରିଛୁ ସେଦିନ। ତ ଏମିତି ଥିଲା ତାର 6 ଇୟର୍ର ବାର୍ଥଡେ। ଆଉ ତାର ବି ୱିଶ୍ ଥିଲା କି ମୁଁ କ୍ରୁଜ୍ରେ ମୋର ବାର୍ଥଡେ ସେଲିବ୍ରେଟ୍ କରିବି, ଯେଉଁଟାକି ତା ୱିଶ୍ ବି ଫୁଲଫିଲ୍ ହେଇଗଲା। ଆମମାନଙ୍କର ବି ୱିଶ୍ ତା ସହିତ, ଖାଲି ତାର ୱିଶ୍ ନଥିଲା, ଆମକୁ ବି ମାନେ ଇଚ୍ଛା ଥିଲା କି ଆମେ କ୍ରୁଜ୍କୁ ଯିବୁ, କେମିତି କ'ଣ ନୂଆ ଏକ୍ସପିରିଏନ୍ସ ଆମର। ତ ବହୁତ ଖୁସି ଲାଗିଲା। ତ ଏଇଟା ଦେଖନ୍ତୁ, ଆମେ ଏବେ ଓହ୍ଲଉଛୁ।
ଏବେ କ୍ରୁଜ୍ରୁ ଆମେ ଏବେ ଓହ୍ଲେଇଲୁ। ପଛପଟେ କ୍ରୁଜ୍ରେ ଏବେ ଓହ୍ଲେଇଲୁ।
ଆଜି ପୁରା ମଜା ଆସିଗଲା ସୁନୁ ବାର୍ଥଡେରେ ନୂଆ ଏକ୍ସପିରିଏନ୍ସ ସହିତ।
ବାଲକୋନିରେ କେକ୍ କଟା ହେଲା। ବାଲକୋନି କେକ୍ କଟି ଏବେ ଆମେ ଓହ୍ଲେଇଲୁ। ଓହ୍ଲେଇକିରି ଆମେ ଏବେ ଚାଲିଲୁ।
ଡର ଡର ଭିତରେ କମ୍ପ୍ଲିଟ୍ ଫାଇନାଲି ରାଇଡ୍ ହେଇଗଲା।
ବହୁତ ଡର ଲାଗୁଥିଲା ପୁଅକୁ ତ ଦି ଜଣ ପୁଅକୁ ଦି ଜଣ ଧରିବାକୁ ପଡୁଥିଲା, ସେ ଏପଟ ସେପଟ ଇଆଡ଼େ ସିଆଡ଼େ ପଳଉଥିଲା।
କିନ୍ତୁ ଉପରେ କିଛି ଲାଗୁନଥିଲା। ସିଏ ପୁରା ଗୋଡ଼ ବାହାରକୁ ଦେଇଦଉଥିଲା।
ତନୁ ଖାଲି ପୁଅ ପାଇଁ ହିଁ ଥିଲା, ସେ ଖାଲି ପୁଅକୁ ଧରିକିରି ହିଁ ଥିଲା। ତ ଯାହା ହଉ, ସକ୍ସେସଫୁଲ ହେଇଗଲା ଆଜି କ୍ରୁଜ୍ର। ପୁଅର ମେନ୍ ଇଚ୍ଛା ଥିଲା କ୍ରୁଜ୍ର।
କ୍ରୁଜ୍, ହଁ।
ବାକି ଫ୍ଲୋଟିଂ ରେଷ୍ଟୁରାଣ୍ଟ ବି ସେଇଠି ଅଛି।
ଆମେ କହୁଛୁ ହଁ, ସେଠି ଫ୍ଲୋଟିଂ ରେଷ୍ଟୁରାଣ୍ଟ ଅଛି, ଅଲଗା ୱାଟର ଆକ୍ଟିଭିଟି ବି ଅଛି।
ଏବେ ମୁଁ ଆପଣମାନଙ୍କୁ ଦେଖେ ଏବେ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ କୋଉଠି ଅଛି।
ବଟ୍ କ୍ରୁଜ୍ ରାଇଡ୍ଟା ଏକ୍ସପିରିଏନ୍ସ ସହିତ କ୍ରୁଜ୍ଟା ବହୁତ ବଢ଼ିଆ ଲାଗିଲା।
ହଁ, କ୍ରୁଜ୍ଟା ଭଲ ଲାଗିଲା। ତାପରେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଏବେ କ'ଣ ତାର କୁକ୍ ନାହିଁ ତ, କୁକ୍ ନାହିଁ, ସେଥିପାଇଁ ଆମେ ସେଇଟା କ୍ୟାନସଲ୍ କରାହେଲା, ତାର କୁକ୍ ନାହିଁ ବୋଲି।
ମେନ୍ କଥା ହଉଛି ନାଇଁ ହଁ। ହୁଁ।
ତ ଏଇଟା
ତାପରେ ଆଉ ଗୋଟେ କଥା କ'ଣ କହିଲ, ଓଡ଼ିଶାରେ ଦିଟା ଜାଗାରେ କ୍ରୁଜ୍ ଆସିଛି, ଗୋଟେ ହେଉଛି ଚିଲିକା, ଗୋଟେ ହେଉଛି ଏଠି ହୀରାକୁଦ।
ହଁ, ତ ବହୁତ ଭଲ ଲାଗିଲା।
ତ ଯେହେତୁ ଆମର ପାଖରେ ଅଛି, ଆମେ ନିହାତି ନେବା କଥା।
ହଁ, ତାପରେ ଏଇଟା ଏମାନେ ତିନି ଜଣ ଆସିକି ବସି ପଡ଼ିଲେଣି, ହାଲିଆ ହେଇଗଲାଣି, ଟାୟାର୍ଡ଼ ପୁରା, ବାର୍ଥଡେ ବୟ ବି ପୁରା ଟାୟାର୍ଡ଼।
ଟାୟାର୍ଡ ପୁରା, ସବୁ ଟାୟାର୍ଡ ଫେସ୍ ସମସ୍ତଙ୍କର ସକାଳୁ ପୁରା।
ମଜା ବି ଲାଗିଲା ଆଉ।
ପାଣି ଭିତରେ ଯେ
ବସିବ, ଏଇଟା ନେଇକି ଛାଡ଼ିଦବ ଏଇଟା ତାଙ୍କୁ। ହେଇଥିରେ ଯିବ, ଏଇ ଯୋଉ ବଡଟା ନାହିଁ, ଏଇଥିରେ ଯିବ।
ହଁ, ତାକୁ ଡର ଲାଗୁନି ଟ୍ରକଟା ଜାଣିବ ନା କିଛି ଜାଣିପାରୁନି।
ଦି ଜଣ ପଛ ପଟୁ ଏମିତି ଉଡିଯିବ, ସେଠୁ ଉପରକୁ ଛାଡ଼ିଦେବେ।
ଏଟା ଉପରେ ବି ଉଡ଼ିବ ଗୋଟେ, ଦେଖ ବେଲୁନ
ଆରେ ଏଇଟାରେ ନେବେ ହେଲା, ଏଇ ଅଧା ଅଧା ମାନେ ଛାଡ଼ିଦେବେ।
ଗୋଟାକରେ ନେବେ ଭିତର ଆଡେ। ଭିତରେ ମୁଁ ଜାଣିନି ଏଟା ଅଧା ଅଧା ବୋଲି।
ଏଇଟା ବି ଗୋଟେ।
ତମେ କହୁଛ ସନ୍ଧ୍ୟାବେଳକୁ ସବୁ ଲୋକ ହେଲେ ଲହଡ଼ି ଅଧିକା।
ବାପାଙ୍କ ଡ୍ରେସ୍ ବାପାଙ୍କ କ୍ୟାପ୍।
ଏବେ ପୁଅର ବାର୍ଥଡେ ସରିଲା, ଏନେ ବାପାର ବାର୍ଥଡେ ଏନେ ଷ୍ଟାର୍ଟ ହେବ। ବାପାର ବାର୍ଥଡେ ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ଷ୍ଟାର୍ଟ କରିବା।
ଦି ଜଣ ଦି ଜଣ ବାର୍ଥଡେ, ଦି ଜଣ ଜଣେ ବି ଶୋଇପଡ଼ିଲାଣି।
ଦି ଜଣ, ଜଣେ ହାଲିଆ ହେଇଯାଇଛି, ଆଉ ଜଣେ ଏବେ ଷ୍ଟାର୍ଟ କରିବେ। ଏଇଟା ଏତିକି ସବୁ ଅଛନ୍ତି। ଆଜି ଆଉ ଯିବନି ନା କ'ଣ? ନା ଏଇଟା ରହିଲ ଆଜି ତମେ?
ଆଜି ମସ୍ତ ଲାଗୁଛି।
ଅଧା ଘଣ୍ଟା 40 ମିନିଟ୍ ଲାଗିଗଲା ତମେ ସେଇଠୁ ଏଇ ଯାକେ ଆସୁ ଆସୁ। ଦେଖ କେମିତି ଭିଉଟା ଆସିଛି ପଛପଟେ। ହଁ,
ପୁରା ଟାୟାର୍ଡ ଟାୟାର୍ଡ, ସକାଳୁ ଆସିକି ଏତେ ଟାଇମ୍ ହେଇଗଲାଣି। ପୁଅର ସେଥିରେ ଦେହ ଖରାପ, ଉଲ୍ଟି, ତଥାପି ତାର ଏନର୍ଜି ବହୁତ।
ଠିକ୍ ଅଛି, ବହୁତ ଏନର୍ଜି।
ଉଲ୍ଟି ହେଇକି ତାର ଅବସ୍ଥା ଖିଆ ନାହିଁ କିଛି ନାହିଁ, ହେଲେ ବି ବହୁତ ଏନର୍ଜି ତାର।
ମାନେ କହୁଥିଲି ପରା କାଳେ ଦେହ ଖରାପରେ ବି ସେ
ଆମେ ଭାବିଥିଲୁ ଆମେ ରିଟର୍ନ କରିବୁ, କିଛି କରିପାରିବୁନି, କିନ୍ତୁ ତା ବାର୍ଥଡେଟା ଯାହାହେଲେ ମସ୍ତ ହେବାଟା ହବ। ଯେତିକି ଭାବିନଥିବୁ ତାଠୁ ଅଧିକ ହୁଏ।
ଆଉ ତାର ରହିଗଲା ଖାଲି ପାରାସେଲିଂଟା ରହିଗଲା।
ନାଇଁରେ ସୋନୁ, ପାରାସେଲିଂ ଆମେ ପାରାସେଲିଂ କରିବା।
ପାରାସେଲିଂଟା ଆମେ ଆସିବା ଆଉ ଗୋଟେ ୱିକ୍ରେ, ଆମେ ଆର ୱିକ୍ରେ ଆସିବା, ଆଉ ଗୋଟେ ୱିକ୍ରେ ଆସିବା ହେଲା।
ଚલો,
ଆସେ, ଆର ୱିକ୍ରେ ଆସିବା, ପାରାସେଲିଂ କରିବା।
ପାରାସେଲିଂ ସେ କରିବ।
ପାରାସେଲିଂ ତାର ଅଛି, ପେଣ୍ଡିଂ ରହିଲା ପାରାସେଲିଂ।
କହିଲା ମମି ଗୋଟେ ଡଗ୍ ପାରାସେଲିଂ କରୁଥିଲା, ମୁଁ ବି କରିବି।
ଆସେ।
କିନ୍ତୁ ଆମେ କାହିଁ ଡଗ୍ ଟାକୁ ଦେଖିପାରିଲୁନି, କୋଉଠି ପାରାସେଲିଂ ସେ କଲା।
ସେ ଡରିଲା ପରେ ଦେଖୁଛୁ, କୁକୁର ଡରିଲା କି ନାହିଁ କହ।
ଇଏ ପଡି ଯାଉଛି, କହୁଛି ପାରାସେଲିଂ କରିବି, ତୁ ଖାଲି ଉଡେଇବୁ ପବନରେ।
ଚାଲ ବାହାରିବା।
ଚାଲିଲୁ ଘରକୁ।
ଚାଲ ବ୍ୟାକ୍ ଟୁ ଝାରସୁଗୁଡ଼ା। ହେଇଗଲା ଦିନର ବୁଲାବୁଲି।
ବାର୍ଥଡେ ଏଣ୍ଡ ହେଇଗଲା। ମନ କିନ୍ତୁ ସରୁନି, ଆଉ ଟିକେ ଲାଗୁଛି ଟିକେ ଇଏ ନାଇଁ କିରେ ଶୁଣୁ, ପାରାସେଲିଂରେ ତାର ମନଟା ଅଛି କିନ୍ତୁ।
ନାଇଁ, ଆଉ ଥରେ ଆସିଲେ ପୁଣି ଏଇଟା ପୁଣି।
ତ ସୋନୁର 6 ଇୟର୍ ବାର୍ଥଡେ ଏଇଭଳି ଆମେ ସେଲିବ୍ରେଟ୍ କଲୁ ଆଉ ଏଇଠି ସେଲିବ୍ରେଟ୍ କଲୁ। ତ ଏବେ ଆମେ ସେଲିବ୍ରେସନ୍ ସାରିକି ଏବେ ରିଟର୍ନ କରୁଛୁ। ତ ରିଟର୍ନ କଲା ପରେ ଆମେ କେଉଁଠିକି ଗଲୁ ମୁଁ ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ଏମିତିରେ ବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.